ରାଜ୍ୟ ସରକାର ହିତାଧିକାରୀଙ୍କ ସୁବିଧା ପାଇଁ ତାଙ୍କର ଆକାଉଣ୍ଟକୁ ଭତ୍ତା ପଇସା ପଠାଇବାର ସୁବିଧା କରିଥିବା ବେଳେ 8 ମାସ ହେଲାଣି ହିତାଧିକାରୀମାନେ ତାଙ୍କର ଭତ୍ତା ଟଙ୍କା ପାଇନାହାନ୍ତି। ଏପରି ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ଲୁହାକାନି ପଞ୍ଚାୟତର ସାତଶଳ ଗ୍ରାମରୁ।
ମୁଁ ସୁନୀଲ କୁମାର ମହାପାତ୍ର କୋଣାର୍କ ଲାଇଭରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି ବିଶୋଇ ବ୍ଲକ ସ୍ଥିତ ଲୁହାକାନି ପଞ୍ଚାୟତର ସାତଶୋଳ ଗ୍ରାମରେ। ଏଠିକାର ଅଭିଯୋଗ ଏଇଆ ଯେ ଦୀର୍ଘ 8 ମାସ ହେଲାଣି ବହୁତ ଲୋକ ଭତ୍ତା ପାଇନାହାନ୍ତି। ସେଥିରୁ ବିକଳାଙ୍ଗ ବି ଅଛନ୍ତି, କିଛି ବୃଦ୍ଧ ଲୋକ ବି ଅଛନ୍ତି, 70-80 ବର୍ଷର ବୃଦ୍ଧ ଲୋକ ବି ଅଛନ୍ତି। ସେମାନେ 8 ମାସ ହେଲାଣି ଭତ୍ତା ପାଇନାହାନ୍ତି। ଆସନ୍ତୁ ବୁଝିବା ତାଙ୍କର ଆଉ କ'ଣ କ'ଣ ଅସୁବିଧା ରହିଛି।
ଭତ୍ତା ନାଇଁ ମିଳୁଛି।
କେତେ ମାସ ହେଲା?
8 ମାସ।
8 ମାସ ହେଇଗଲାଣି?
ହଁ।
ଆଚ୍ଛା, ଏ ବିଷୟରେ କାହାକେ ଜଣେଇଥିଲ?
ସେଇ ବ୍ଲକ ଇଆଗା ବ୍ଲକ ବାଲା ଜଣେଇଥିଲେ କି ନା ମୁଁ ଜାଣି।
କି କହିଲେ ସେମାନେ?
ସେଟା ବି କହିଲା ର ଦେବି, ଇଆଗା ଭାଇ ପଠେଇବ ଇଏ କାଗଜା, ସେଇଆ ପଠେଇଲା ନା ନାଇଁ।
ଆଗରୁ କୋଉଠୁ ପାଉଥିଲ ଭତ୍ତା?
ଲୁହାକାନି।
ଲୁହାକାନି ପଞ୍ଚାୟତରେ?
ହଁ।
ତାପରେ ଏଇଲା 8 ମାସ ହେଲା ଭତ୍ତା ପାଇତେ
ଭତ୍ତା ନାହିଁ।
ସରପଞ୍ଚ କେ ଜଣେଇଥିଲ?
ସରପଞ୍ଚ ବି ଦେଇଥିଲା, ସରପଞ୍ଚ ବି ସେଟାର ବି ନାଇଁ ପହଞ୍ଚିଲା। ଆମର 3 ଥର ଦେଇଥିଲା, ସେଟା ବି ନାଇଁ ପହଞ୍ଚିଲା। আর କି କରିବୁ?
କି କହୁଛନ୍ତି ସେମାନେ?
ହଁ, ଦେବକ ଦେବକ କହୁଛି, ନାଇଁ କାହାର ପଇସା।
ଦେବକ ଦେବକ କହି 8 ମାସ ହେଲା।
ହଁ।
ମିଳିନାହିଁ?
ମିଳି ନାହିଁ।
ତମେ କି କହିତେ ଚାହୁଁଛ ଏଇଲା ସେ ବାବଦରେ?
ମୁଇଁ କେମିତି ବି କରି ମୁଇଁ ପଇସା ମିଳିବ ସେଇଗା।
ତେବେ ଯେତେବେଳେ ଭତ୍ତା ଟଙ୍କା ଆଣିବାକୁ ଲୋକମାନେ ବ୍ୟାଙ୍କକୁ ଯାଉଛନ୍ତି, ସେତେବେଳେ ବ୍ୟାଙ୍କର କର୍ମଚାରୀମାନେ ସିଧାସଳଖ ମନା କରୁଛନ୍ତି ଯେ ଆପଣଙ୍କ ପଇସା ଆକାଉଣ୍ଟକୁ ଆସିନାହିଁ। ତେଣୁ ଏ ବାବଦରେ ବିଶୋଇ ବ୍ଲକରେ ପଚରାଉଚରା କରାଯିବାରୁ ବ୍ଲକ କର୍ତ୍ତୃପକ୍ଷ କହୁଛନ୍ତି ଆପଣଙ୍କର କେୱାଇସି ହୋଇନାହିଁ। ହେଲେ ହିତାଧିକାରୀଙ୍କର କହିବା ଅନୁଯାୟୀ ବ୍ୟାଙ୍କରେ କେୱାଇସି ପାଇଁ 4ରୁ 5 ଥର ନିଜର ଡକୁମେଣ୍ଟ ଦେଇଛନ୍ତି। ଯାହାକୁ ନେଇ ଏଠି ପ୍ରଶ୍ନ ଉଠୁଛି ଯେ ତାହେଲେ ହିତାଧିକାରୀମାନେ କରିବେ କ'ଣ ଆଉ କହିବେ କାହାକୁ? ସେପଟେ ସେହି ଗ୍ରାମରେ କିଛି ଦିବ୍ୟାଙ୍ଗ ହିତାଧିକାରୀମାନେ ଥିବାବେଳେ ସେମାନେ ଚଲାବୁଲା କରିପାରନ୍ତି ନାହିଁ। ତାହେଲେ କେମିତି ବ୍ୟାଙ୍କକୁ ଯାଇ ନିଜର ଟଙ୍କା ବାହାର କରିବେ ବୋଲି ସେମାନେ କହିଛନ୍ତି। ତେଣୁ ସେମାନଙ୍କର ଭତ୍ତା ଟଙ୍କା ଯଦି ସେମାନେ ନିଜ ପଞ୍ଚାୟତରେ ପାଇପାରନ୍ତେ, ତେବେ ତାଙ୍କ ଘରର ସଦସ୍ୟଙ୍କ ସହିତ ପଞ୍ଚାୟତକୁ ଯାଇ ଆଣିପାରନ୍ତେ ବୋଲି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି।
ମୋର ଅଭିଯୋଗ ହେଲା ଯେ ଏଇ ଯେଉଁ ଭତ୍ତା ବିକଳାଙ୍ଗ ଆଉ କିଛି ବୃଦ୍ଧ ଲୋକ ଯେଉଁ ରହିଛନ୍ତି, କିଛି ଲୋକ ଭତ୍ତା ପାଇନାହାନ୍ତି ଏଯାଏଁ 8 ମାସ ହେଲା। ଆଉ ବ୍ଲକରେ କିମ୍ବା ପଞ୍ଚାୟତରେ ବାର ବାର ତାଙ୍କର ଆଧାର ଜେରକ୍ସ ଆଉ ଭତ୍ତା କାର୍ଡ଼ ଜେରକ୍ସ, ବ୍ୟାଙ୍କ ପାସବହି ଜେରକ୍ସ ଦେଲା ସତ୍ତ୍ୱେ ମଧ୍ୟ ଭତ୍ତା ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆଉ ସେଇ ଲୋକ ମଧ୍ୟ ବାର ବାର ଆସିକି ଆମ ପାଖରେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କର କିଛି ସୁବିଧା ସୁଯୋଗ କରାଯାଉ। ସେଟା ତ ଏଇ ଯେଉଁ ବିକଳାଙ୍ଗ ଆଉ ଏଇ ଲୋକମାନଙ୍କ ବିକଳାଙ୍ଗମାନଙ୍କ ପାଇଁ ତ ଅସୁବିଧା ହେଉଛି ବହୁତ, କି ପାଇଁ ନା ସେମାନେ ବ୍ୟାଙ୍କ ଉପରକୁ ଚଢ଼ି ପାରିବେ ନାହିଁ କିମ୍ବା ସେମାନେ ଯାଇକି ଲାଇନରେ ଛିଡ଼ା ହେଇପାରିବେ ନାହିଁ। ସେମାନଙ୍କର ପାଇଁ ବହୁତ ଅସୁବିଧା ଏଇଟା। ସେମାନେ ଯେମିତି ଆଗରୁ ପଞ୍ଚାୟତରେ ପାଉଥିଲେ, ସେମାନେ ତାଙ୍କର ପଇସା ଘର ଗାର୍ଡ଼ିଆନ୍ କିମ୍ବା ସେମାନେ ବି ଯାଇକି ସେଠି ଦୂରରୁ ରହିକି ପଇସା ସେମାନଙ୍କୁ ଦେଇ ଦିଆ ହେଉଥିଲା। କିନ୍ତୁ ଏବେ ତ ବ୍ୟାଙ୍କରୁ ଯେତେବେଳେ ହେଲା ବେଳକୁ ସେମାନଙ୍କର ବହୁତ ଅସୁବିଧା। ବ୍ୟାଙ୍କ ଖାତାକୁ ପଇସା ଯାଉନାହିଁ କିମ୍ବା ପଞ୍ଚାୟତରେ ମଧ୍ୟ ସେମାନେ ପଇସା ପାଇପାରୁନାହାନ୍ତି।
ଏ ଅସୁବିଧା ବିଷୟରେ କାହାକୁ କାହାକୁ ଜଣେଇଥିଲେ?
ଅସୁବିଧା ବିଷୟରେ ମୁଁ ଯାଇକି ପ୍ରଥମ ଜିପିରେ ବି କୁହାହେଲା, ତାପରେ ଜିପିରୁ ଯାଇକି ବ୍ଲକରେ ବିଡ଼ିଓକୁ ବି ଜଣା ହେଇଥିଲା। ଆଉ ତାପରେ ଆମର ଜିପିଓକୁ ବି କାଗଜ ଦିଆହେଇଥିଲା ଯେ ବାର 2 3 ଥର ଦିଆହେଲାଣି ଆଉ ଯେ କି ପାଇଁ ଭତ୍ତା ଆସୁନାହିଁ ବୋଲି। ହଉ, ସେମାନେ କହିଲେ ଆମେ ଦେଖିକି କହିବା। ଆଉ ଦେଇକି ଗତକାଲି ଆଉ ଥରେ ଆମେ ଯାଇଥିଲୁ, ତ ସେଇ ସମୟରେ ଦେଖିକି ଇଏ କଲେ ଯେ ଆଉ ସେମାନଙ୍କର 3 ମାସର ଭତ୍ତା ଦେବା ବୋଲି ସେମାନେ କହିଲେ। କିନ୍ତୁ 3 ମାସର ଯେଉଁ ଆଉ ଯେଉଁ 4-5 ମାସର ଯେଉଁ ବାକିଆ ରହିଯାଉଛି, ସେ ଭତ୍ତା ତ ସେମାନେ ପାଇପାରୁନାହାନ୍ତି। ସେ ଭତ୍ତା ଗଲା କୁଆଡ଼େ ତାଙ୍କର ବ୍ୟାଙ୍କ ଖାତା?
ଏଇ ବାବଦରେ ତୁମେ କଣ କହିବାକୁ ଚାହୁଁଛ ଆମର?
ଯେ ସେମାନଙ୍କୁ ସେ ମେ ମାସରୁ ନଭେମ୍ବର, ଡିସେମ୍ବର, ନଭେମ୍ବର ମାସ ପୁରା ମାନେ ଭତ୍ତା ଦିଆଯାଉ ସେମାନଙ୍କୁ ଆଉ।
ଯାହାକୁ ନେଇ ଆମ ପ୍ରତିନିଧି ତାଙ୍କ ପଞ୍ଚାୟତର ସରପଞ୍ଚକୁ ସିଧାସଳଖ ପଚାରିବାରୁ ସେ କହିଥିଲେ ଯେ ଏଠି ବ୍ଲକ କର୍ତ୍ତୃପକ୍ଷଙ୍କର କୌଣସି ଭୁଲ ନାହିଁ। ଯଦି ହିତାଧିକାରୀମାନେ ବ୍ୟାଙ୍କରେ କେୱାଇସି ସହିତ ସଂଯୋଗ କରିବେନି, ତାହେଲେ ହିତାଧିକାରୀମାନେ ତାଙ୍କର ଭତ୍ତା ଟଙ୍କା ପାଇବେ କିପରି? ସେପଟେ ହିତାଧିକାରୀମାନେ ବ୍ୟାଙ୍କରେ ନିଜର ଡକୁମେଣ୍ଟ ଦେଇଥିଲେ ମଧ୍ୟ ତାହାକୁ ବ୍ୟାଙ୍କ କର୍ମଚାରୀମାନେ ସଂଯୋଗ କରିନଥିବାରୁ ଏହିପରି ସମସ୍ୟା ଉପୁଜିଛି। ତେଣୁ ଏଥିପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବ୍ୟାଙ୍କ ଘେରାଉ କରିବେ ବୋଲି ହିତାଧିକାରୀମାନେ ମତ ଦେଇଛନ୍ତି।
ଆମର ଏଇ ଯୋଉ ଭତ୍ତା ପାଇଁ ବ୍ଲକରେ ବି ବହୁତ ଥର ଏଇଟା କଥାବାର୍ତ୍ତା ହେଇଛି। ବ୍ଲକରେ ଆମକୁ କହୁଛନ୍ତି କି ନା ବ୍ୟାଙ୍କକୁ ଯାଅ, ବ୍ୟାଙ୍କରେ କେୱାଇସି ସେମାନଙ୍କର ଦିଆ ହେଇନି। ତ ଆମର ବେନିଫିସିଆରୀ ଗୁଡ଼ା କହୁଛନ୍ତି ସେମାନେ 4-5 ଥର ଯୋଉ କେୱାଇସି ଫର୍ମ ଦେଇ ସାରିଲେଣି। ବ୍ୟାଙ୍କରେ ତ କହିଲେ ହଁ ହେଇଯିବ ହେଇଯିବ କହିଲେ।
ହେଇଯିବ ହେଇଯିବ କହିକି 7-8 ମାସ ହେଲା ପାଇପାରୁନାହାନ୍ତି।
ପାଇପାରୁନାହାନ୍ତି।
ଆଗକୁ ଆପଣ ଏହାର କ'ଣ କରିବେ ବୋଲି ଭାବୁଛନ୍ତି, କିରକମ ସୁବିଧା ହେବ?
ଆମେ ତ ଚେଷ୍ଟା କରୁଛୁ ସୁବିଧା ହେବ ବୋଲି, କିନ୍ତୁ ବ୍ୟାଙ୍କରେ ଆମକୁ ବହୁତ ଅସୁବିଧାରେ ପକାଉଛନ୍ତି।
ଆଗକୁ ଆପଣ ଯଦି ନହେଲା ସୁବିଧା, କ'ଣ କରିବେ ଭାବୁଛନ୍ତି?
ଆମର ଯେଉଁ ଭତ୍ତା ପାଉଛନ୍ତି, ସେମାନଙ୍କୁ ନେଇକି ଆମେ ବ୍ୟାଙ୍କରୁ ଯାଇକି ବ୍ୟାଙ୍କକୁ ଘେରାଉ କରିବୁ।
ମୟୁରଭଞ୍ଜ ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।